ପବିତ୍ର ବିଜୟା ଦଶମୀ ମଣ୍ଡପରେ ଚାଲିଛି ମହିଷା ମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଶାରଦୀୟ ଦୁର୍ଗାପୂଜାର ଆଜି ଶେଷ ଦିନ ଥିବାବେଳେ ଅଧର୍ମ ଉପରେ ଧର୍ମର ବିଜୟର ଝଣ୍ଡା ଲହରାଇ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଚଣ୍ଡୀପାଠରେ ଫାଟି ପଡୁଛି ପୁରଠୁପଲ୍ଲୀ। ସବୁଠି ପୂଜା ପାଉଛନ୍ତି ମହିଷା ମର୍ଦ୍ଦିନୀ ମା ଦୁର୍ଗା। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ମଧ୍ୟ ଅନୁସାରେ ଚାଲିଛି ଜଗତଜନନୀଙ୍କ ପୂଜାର୍ଚ୍ଚନା। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପ ଗୁଡ଼ିକରେ ଭାବ ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପୌରାଣିକ ଗାଥା ଅନୁଯାୟୀ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ନବମୀ ସନ୍ଧିଗଣରେ ଦେବୀ ଦୁର୍ଗା ମହିଷାସୁରକୁ ନିପାତ କରିଥିବାରୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପରେ ପୂଜା କରାଯାଇଥାଏ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଭାବେ ମଧ୍ୟ ପାଳନ କରାଯାଏ। ମଣ୍ଡପରେ ମହିଷା ମର୍ଦ୍ଦିନୀଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଥିବା ବେଳେ କଟକ ମଣ୍ଡପରେ ସିନ୍ଦୁର ଖେଳ ଏବଂ ଦହି ପଖାଳ ମଧ୍ୟ ଦେଖିବାକୁ ମିଳୁଛି। ତନ୍ତ୍ର ମନ୍ତ୍ର ଏବଂ ଚଣ୍ଡୀ ପାଠରେ ଫାଟି ପଡୁଛି ପୁରଠୁପଲ୍ଲୀ ଏବଂ ସବୁଠି ଏଭଳି ମାଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ଥିମ୍ରେ ଏହି ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ପାଉଛନ୍ତି ଜଗତଜନନୀ ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗା। ତେବେ ଏଥିପାଇଁ ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଚଣ୍ଡୀପାଠରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ମଧ୍ୟ ରୀତିନୀତି ଅନୁସାରେ ମା ଜଗତଜନନୀଙ୍କର ପୂଜା କରାଯାଉଥିବା ଦେଖିବାକୁ ମିଳୁଛି।